ମେଷ ରାଶି, ପେଜ୍ ଅଫ୍ ୱାନ୍ଡସ୍, ରିଭର୍ସ ଆସୁଛି Knight of Wands, Queen of Swords। A card indicate କରୁଛି ଆପଣ ଆଜି ବହୁତ କାମ କରିବେ। କାମ କରି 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 ଥକି ବି ଯିବେ, ଷ୍ଟିଲ୍ ଆପଣଙ୍କୁ କାମ ବି ପିଛା ଛାଡ଼ିବ ନାହିଁ। ଆଉ କରନ୍ତୁ ମଧ୍ୟ, ବେଳେବେଳେ ଆପଣ ହାଇ ଏନର୍ଜି ଲେବୁଲରେ ଥାଆନ୍ତି ଆଉ କାମକୁ କରିବା ପାଇଁକି ବହୁତ ଉତ୍ସାହୀ ମଧ୍ୟ ଥାଆନ୍ତି ଆଉ ଫୋକସ୍ ବି ଥାଆନ୍ତି। ଆଜି ଯଦି ବି ଏ କାମ ଆପଣଙ୍କ ପାଇଁ ଠିକ୍ ଅଛି, ତାହେଲେ ମଧ୍ୟ କରିନିଅନ୍ତୁ। କିନ୍ତୁ ଯେଉଁ କାମରେ ଆପଣ ଫାଇନାଲ୍ ରେଜଲ୍ଟ ଆପଣଙ୍କ ପାଇଁକି ଠିକ୍ ନାହିଁ, ସେଥିରେ ଏନର୍ଜି ଆଜି ଦିଅନ୍ତୁ ନାହିଁ। ଆଜି କିଛି ରଙ୍ଗ ଡିସିସନ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିକି ଆପଣଙ୍କର ଏନର୍ଜି ଆଜି ଫୋକସ୍ କରନ୍ତୁ ନିଜ କ୍ୟାରିୟର, ନିଜ କାମ ପ୍ରତି। ମହିଳାମାନେ ଘର କାମ କରିବେ, ତା ସହିତ ବାହାର କାମ କରିବେ। କିଛି ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏ ଦିଗ ଆଜି ଭଲ ରହିବ। ବ୍ୟସ୍ତତା ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଅରୁଆ ଚାଉଳ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, Four of Cups, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବୃଷ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଏବେ ଅଛନ୍ତି ଆପଣଙ୍କର ସେଭେନ୍ଥ ହାଉସ୍ରେ, ବିଛାରେ ରହିକି ଆପଣଙ୍କ ଗୃହକୁ ପୁରା ଦୃଷ୍ଟି ଦେଇଛନ୍ତି। ଏଣୁ ଘର, ପରିବାର, ଫ୍ୟାମିଲି ଲାଇଫ୍ ଏବେ ବହୁତ ବଢ଼ିଆ ରହିବ। ସ୍ପେଶାଲି ଲାଇଫ୍ ପାର୍ଟନରଙ୍କୁ ନେଇକି ଟେନସନ୍ ମଧ୍ୟ କିଛି ଓଭର ହେବ। ବିଜନେସମ୍ୟାନ୍, ଆପଣଙ୍କୁ ଏକ ନୂଆ ପାର୍ଟନର ମିଳିଯିବେ। ପରିବାର, ନିଜ ଲୋକଠାରୁ କିଛି ସପୋର୍ଟ ମିଳିବ, ନୂଆ ଏନର୍ଜି ମିଳିବ। ଯେଉଁଟା ଖର୍ଚ୍ଚ ହେଇଛି, ହଜିଯାଇଛି, ଲସ୍ ହେଇଛି, ପୁନଶ୍ଚ ଆପଣଙ୍କୁ ବି ପ୍ରାପ୍ତି ହେବ। ଆଜି ଏହି ସମ୍ବନ୍ଧରେ କିଛି ଖୁସି ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି କିଛି ସହଯୋଗ ବି ମିଳିଯିବ। ଯାତ୍ରା ବହୁତ ବଢ଼ିଆ ରହିବ। ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗୋଲାପ ଜଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands, the Hierophant, reverse ଆସୁଛି ଦ ହର୍ମିଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସର୍ଚ୍ଚ କରିବେ କୌଣସି ବିଷୟରେ, ଯେମିତି ଫିଲୋସଫର ହେଇଯାଇଛନ୍ତି, କିଛି କାମକୁ କରିବାକୁ ଅଛି, ଏସବୁ ଭାବିବେ, ପ୍ଲାନିଂ କରିବେ ସବୁ, କିନ୍ତୁ ଷ୍ଟେପ୍ ନେଲା ବେଳକୁ ଏସବୁ ଚାଲିଯିବ। ମାଇଣ୍ଡ ଆପଣଙ୍କର ପୁଣି ଚେଞ୍ଜ ହେଇଯିବ। ଏଇଭଳି ଆପଣ ଅନେକ ଥର କରନ୍ତି, ପାଇଛନ୍ତି କ'ଣ? ତେଣୁ ଆପଣ ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଯେତେ ପ୍ରାକ୍ଟିକାଲ ହେବେ, ଯିଏ କିଏ କହିଲା ଡିଷ୍ଟର୍ବ ହେଲା କିମ୍ବା ଆପଣଙ୍କର ହେଲ୍ଥର ବି ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁ କି ଆପଣ ଯେଉଁଟା ରୁଟିନ୍ ୱାର୍କ ଫଲୋ କରିଛନ୍ତି ତାକୁ ଅପ୍ ଟୁ ଡେଟ୍ କରି କରିକି ଯାଆନ୍ତୁ, ନଚେତ୍ ଆପଣ କିଛି କଷ୍ଟ ପାଇବେ। ଅତି ନିଜ ଲୋକ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର କିଛି ଶତ୍ରୁ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଶତ୍ରୁ ସହିତ ବେଳେବେଳେ ଲାଇଫରେ ଚଳିବାକୁ ହୁଏ, ଏଣୁ ଆପଣ ସେଥିରେ ମଧ୍ୟ ସମଝୋତା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Nine of Cups, Five of Cups, the Moon card। ଏ କାର୍ଡ଼ ବହୁତ ଲକି କାର୍ଡ଼ ଆପଣଙ୍କ ପାଇଁ। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଇମୋସନର ମୂଲ୍ୟ ବୁଝିପାରିବେ, ଯାହାଙ୍କ ପାଇଁ ଆପଣ ଆଜି ଇମୋସନ୍ ଏତେ ହେଇଛନ୍ତି। କିଛି ଡିଲ୍ ହେଇପାରେ ବିଜନେସ୍ ରିଲେଟେଡ଼୍, ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଇମୋସନର କିଛି ମୂଲ୍ୟ ମିଳିବ। ହାୟର ଅଥରିଟିସ୍ ଆପଣଙ୍କ ସହିତ ବହୁତ ଭଲ ଡିଲ୍ କରିବେ, ଆପଣଙ୍କର କିଛି କାମ ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍କୁ ନେଇକି ଆପଣଙ୍କର ମନରେ ଯଦି କିଛି ଡିଷ୍ଟର୍ବ ଥିଲା, ଇଏ ମଧ୍ୟ ଆଜି ଦୂର ହେବ। ଲାଇଫ୍ ପାର୍ଟନର, ପରିବାର ଲୋକ ଇଏ ଆଜି ସହଯୋଗ ମଧ୍ୟ କରିବେ। ବିଜନେସମ୍ୟାନ୍ ଯଦି କିଛି ଡିଲ୍ ଅଛି, କଥାବାର୍ତ୍ତା କରିବାକୁ ଅଛି, ଆପଣ ଏ କାମ ଆଜି ନିଶ୍ଚୟ କରିନିଅନ୍ତୁ। ଏ ଦିଗରୁ ଆପଣଙ୍କୁ କିଛି ଷ୍ଟାବିଲିଟି ଆନ୍ସର୍ ମିଳିଯିବ। ଏକ ଲଙ୍ଗ୍ ଟର୍ମର କାମକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ, ଏ ଦିଗରୁ ହେଲ୍ପ ବି ମିଳିଯିବ। ସେତିକି ନାହିଁ, ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କର ଆଜି କିଛି ଖୁସି ଖବର ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଶିବ ଭଗବାନଙ୍କ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ କର୍ପୂର ଜାଳିକି, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Two of Wands, Six of Pentacles, Five of Pentacles। A card indicate କରୁଛି ଆପଣ ଆଜି କିଛି ସେୟାର କରିବାକୁ ଚାହୁଁଛନ୍ତି, ଆପଣ ଆଜି କରି ବି ପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। କ୍ୟାରିୟର ରିଲେଟେଡ଼ ଏକ ନୂଆ ଚ୍ୟାଲେଞ୍ଜ, ନୂଆ କିଛି ସ୍ପିରିଟ୍ ଆପଣ ଆଜି ଅନୁଭବ କରିବେ। ଇଏ ତ ଠିକ୍ କଥା ଅଛି, ତା ସହିତ ଆପଣ ପ୍ରିପେୟାର ବି ହୁଅନ୍ତୁ କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି। ଆପଣଙ୍କୁ କିଏ ବ୍ଲେମ୍ କରିଦେଇପାରନ୍ତି, ଆପଣ କାହାର ଇନସଲ୍ଟ ସହିପାରନ୍ତି ନାହିଁ। ତେଣୁ ଆପଣ ଭଲ ଭାବରେ ପ୍ରିପେୟାର ଆଜି ରୁହନ୍ତୁ। ଯେଉଁ ପ୍ରୋଜେକ୍ଟ ୱାର୍କ ଅଛି କିମ୍ବା କାହାକୁ ଏକ୍ସପ୍ଲାନେସନ୍ ଦେବାକୁ ଅଛି କିମ୍ବା ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ସୁନ୍ଦର ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ ଠିକ୍ ରେଜଲ୍ଟ ମିଳିବ। ନଚେତ୍ ଆପଣ ଆଜି ଯେତିକି ପରିଶ୍ରମ କରିଛନ୍ତି ସିଏ ବି ବୃଥା ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଜଳ କୌଣସି ରାସ୍ତାରେ ବସିଥିବା ଗରିବ ବ୍ୟକ୍ତିଙ୍କୁ ପିଇବା ପାଇଁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles, the Emperor, Nine of Wands। A card indicate କରୁଛି ଆପଣଙ୍କୁ ଆଜି ବହୁତ ୱାର୍କ କିଛି ନୂଆ ଦିଗ ମିଳିଯିବ। କାମର ଏକ ନୂଆ ଦିଗକୁ ଆପଣ ଆଜି ଛୁଇଁବେ। ଅର୍ଥାତ୍ ବିଭିନ୍ନ ପ୍ଲାନିଂ, ପୁରା ଆର୍ଟିଷ୍ଟିକ୍ ପ୍ଲାନିଂ କିମ୍ବା ଆପଣ କ୍ରିଏଟିଭିଟିକୁ ନେଇକି ଆପଣଙ୍କ ଭିତରେ ଯେଉଁ ସବୁ ଟ୍ୟାଲେଣ୍ଟ ଅଛି, ଏ ଆଜି ପଦାକୁ ବାହାରିକି ଆସିବ। ଘର ସଫା କରିବା, କାମ କରିବା, ତା ସହିତ ଆପଣ ଆଜି ନୂଆ ଏକ ଦିଗରେ ଆପଣ ଆଜି କାମକୁ ପ୍ଲାନିଂ କରିବେ। ହାୟର ଅଥରିଟି ଏସବୁକୁ ନେଇକି ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ଦୂର ଯାତ୍ରା ଇଏ ବି ଭଲ ରହିବ ଆପଣଙ୍କ ପାଇଁ। ଆଜି ପିଲାମାନଙ୍କୁ ନେଇ, ନିଜ ଲୋକଙ୍କୁ ନେଇକି ଖୁବ୍ ଖୁସିର ସମୟ ମଧ୍ୟ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି କର୍ପୂର ପକାଇକି ସ୍ନାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Wheel of Fortune, Page of Pentacles, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ, ନୂଆ ଏକ ଦିଗ ମିଳିବ। ବହୁତ ପରିଶ୍ରମ କରିବେ। ଏମିତି ବି ଛୋଟ ଛୋଟ କଥାରେ ବି ଆପଣ ବହୁତ ବିଜି ରୁହନ୍ତି। ଯେତେ ଯାହା ଘରରେ ଯେତେ ବି ଲୋକ ହେଲ୍ପ କରିବାକୁ ଥିଲେ, ଷ୍ଟିଲ୍ ଆପଣ ସବୁବେଳେ ବ୍ୟସ୍ତ ରୁହନ୍ତି। ସମୟ ସବୁବେଳେ ଅଭାବ ପଡ଼େ। ଆଜି ଆହୁରି କିଛି ଆଡ଼୍ ହେଇଯିବ, ବ୍ୟସ୍ତତା ଭିତରେ ସମୟ କଟିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଆଜି ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କିଛି ପଜିଟିଭ୍ ରେସ୍ପନ୍ସ ପ୍ରାପ୍ତି ହେବ। ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା କରିପାରନ୍ତି। ମାଆଙ୍କ ସହିତ ଆଜି ଟାଇମ୍ କିଛି ସ୍ପେଣ୍ଡ କରିବେ। ଆପଣଙ୍କର ଏକ ପରିବେଶର ପରିବର୍ତ୍ତନ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ପାଖ ପାଖ ଜାଗାକୁ କିମ୍ବା ଦୂର ଜାଗାକୁ ଆଜି ଯାତ୍ରା ମଧ୍ୟ କରିବେ। ଅଫିସକୁ ରିଆରେଞ୍ଜ କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ ଆଉ ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗାଈଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Hanged Man, the Tower card, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ମିଳିବ ଆଉ ଚ୍ୟାଲେଞ୍ଜକୁ ନେଇକି ଆପଣ ଆଜି ଖୁସି ବି ରହିବେ। କାରଣ ବେଳେବେଳେ ଆପଣ ଯେହେତୁ ମାର୍ସ ସାଇନ୍ର ଲୋକ, ପ୍ଲୁଟୋ ବି ଆପଣଙ୍କର ରାଶିର ଅଧିପତି ହେଉଛନ୍ତି, ଲଢ଼େଇ ଝଗଡ଼ା, ଲଢ଼େଇ କରିକି ଶାନ୍ତି ପାଇବା, ଏଇଥିରେ ଆପଣ ଥାଆନ୍ତି ମାହିର ବା ଆପଣ ଏସବୁ କରିପାରନ୍ତି, ଛାଡ଼ନ୍ତି ନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତି, କିଛି ଚେଞ୍ଜ କରିବା ପାଇଁ ଲଢ଼ନ୍ତି, ନିଜର ରାଇଟ୍ସ ପାଇଁ ଲଢ଼ନ୍ତି। କିନ୍ତୁ ଏସବୁ କରିସାରିଲା ପରେ ଆପଣଙ୍କୁ ଶାନ୍ତି ଦରକାର। ଶାନ୍ତି ପାଇବା ପାଇଁ ବି ଆପଣ ବି ଲଢ଼ିଥାନ୍ତି। ଆଜି ଲଢ଼ିବେ ଆଉ ଲଢ଼ିକି ମଧ୍ୟ ଜିତିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଆପଣ ଏକ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମାଟିରେ କିଛି କ୍ଷୀର ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Lovers card, the World card reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେତିକି ସ୍ନେହ, ଯେତିକି ବିଶ୍ୱାସ ଅଛି, ସେତିକିରେ ରୁହନ୍ତୁ।
ଅଧିକ ବିଷୟରେ ମୁଣ୍ଡ ଖେଳାଇବେ, ସନ୍ଦେହ କରିବେ କିମ୍ବା କୌଣସି କଥା ମାଇଣ୍ଡକୁ ଆସିବ, ଏଥିରୁ ଆପଣଙ୍କୁ କିଛି ମିଳିବ ନାହିଁ, ଲାଭ ମିଳିବ ନାହିଁ। ଝଗଡ଼ା ଅଛି, କଳି ଝଗଡ଼ା କରିବେ। କିଛି ଖାଦ୍ୟକୁ ନେଇକି କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାର ଅଛି, ଫାଇନାନ୍ସିଆଲ ଡିଲ୍ କରିବାକୁ ଅଛି, ଏସବୁ ଦେଖିକି କରିବେ। ଆଜି ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯାତ୍ରା ବି କରିବେ, ଯାତ୍ରା ବି କଷ୍ଟଦାୟକ ଅଛି, କିଛି ବୃଥା ହେଇପାରେ, ଟାଇମ୍ ୱେଷ୍ଟ ହେଇପାରେ। ଏଣୁ ଆପଣ ଯେଉଁ କାମ ରେଗୁଲାର କରୁଛନ୍ତି ସେୟାକୁ ମେଣ୍ଟେନ୍ କରନ୍ତୁ, ନୂଆ କାମ ନ କରିବା ବେଟର୍ ରହିବ। କୌଣସି କଥାକୁ ନେଇକି, ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ। ଏଥିରେ ଆପଣ ଟାଇମ୍ ଏନର୍ଜି ଦେବେ ନଦେବା ବହୁତ ଭଲ। ଯେତେବେଳେ କୌଣସି ଜିନିଷର ଜାଣିସାରିଲେଣି ଫାଇନାଲ୍, ଆପଣଙ୍କୁ ସେତେବେଳେ ସେଇ ଦିଗରେ ଦୌଡ଼ିବା ବା ଟାଇମ୍ ୱେଷ୍ଟ ଛଡ଼ା କିଛି ହେଇନଥାଏ। ଏଣୁ ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନେବା ଭଲ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମଥାରେ ଆଜି କର୍ପୂର କ୍ଷୀରର ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Seven of Swords, Four of Wands, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଫ୍ୟାମିଲି ସହିତ ଆଜି ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ପରିବାରକୁ ମଧ୍ୟ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ। କିଛି ସୁନ୍ଦର କାମକୁ ନେଇକି ଆପଣ ଆଜି ପ୍ରଶଂସା ବି ପାଇବେ। ମା କିମ୍ବା କୌଣସି ମଦରଲି ଫିଗର ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କର ହାୟର ଅଥରିଟି କିମ୍ବା ଅଫିସର କୌଣସି କଲିଗ୍ ଆପଣଙ୍କୁ ଆଜି କିଛି ସାହାଯ୍ୟ ମଧ୍ୟ କରିବେ। ଏକ ବୋଝ ମୁଣ୍ଡରୁ ଆଜି ଉଠିଯିବ, ହାଲକା ହେଇଯିବ। ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। ଯେଉଁ ଦିଗରେ ଆପଣ ଚାହୁଁଛନ୍ତି ଆଜି ସେଇ ଦିଗକୁ ସୁରୁଖୁରୁରେ ଚାଲିଯିବେ। ବାଟରେ ଆପଣଙ୍କର ଆଜି କଣ୍ଟା ନାହିଁ, ଫୁଲ ବି ଅଛି। ଖୁବ୍ ସୁନ୍ଦର ଦିନ ଅଛି। ବହୁ ଦିନ ପରେ କୌଣସି ଏକ ୱିଶ୍ ଫୁଲଫିଲ୍ ହେଲା କିମ୍ବା ସେଇ ୱିଶ୍ ଆଡ଼କୁ ଆପଣ ଯାଉଛନ୍ତି, ଏଇଭଳି ଆଜି ଫିଲ୍ କରିବେ। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ। ବହୁତ ବଡ଼ ଜିନିଷକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Cups, King of Wands reverse ଆସୁଛି, ଜଜମେଣ୍ଟ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଜାଣୁଛନ୍ତି ଏଇଟା ରଙ୍ଗ, ଆପଣ ଆଜି ପ୍ରୁଭ୍ କରିପାରିବେ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟେନସନରେ ରହିବେ। ଏ କାର୍ଯ୍ୟରୁ କେମିତି ବାହାରିବେ, ଏ କାର୍ଯ୍ୟକୁ କେମିତି ସମାଧାନ କରିବେ, ଏ କାର୍ଯ୍ୟର ଏକ କାର୍ଯ୍ୟର ବୋଝ ଆପଣଙ୍କ ମୁଣ୍ଡ ଉପରେ ଭାରି ହେଇ ହେଇକି ଯିବ। ଆପଣ ଏଥିରୁ ଆଜି ବାହାରି ପାରିବେ ନାହିଁ। କିଛି ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଆସିବ, ଆପଣ ପେଣ୍ଡିଂ କରି ରଖିଥାନ୍ତି, ଲାଷ୍ଟ ମୋମେଣ୍ଟରେ ସବୁ କାମ କରନ୍ତି, ଆଜି ତାକୁ ରିଅଲାଇଜ୍ କରିବେ କାହିଁକି ଅପ୍ ଟୁ ଡେଟ୍ କଲି ନାହିଁ କାମ। ବ୍ୟସ୍ତତା ଭିତରେ ସମୟ ଯିବ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଷ୍ଟାର୍ଟିଂ କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଖାଦ୍ୟ ସହିତ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫାଷ୍ଟ ଫୁଡ଼୍ ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Strength card, the Empress card, Three of Swords। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ଆଜି ମନର ବଳ, will power, ଆପଣ ରିସ୍କ ନେବା, ଏସବୁକୁ ନେଇକି ଆଜି ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଫାଇନାନ୍ସିଆଲ ଦିଗ ଭଲ ରହିବ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ବସ୍ତ୍ର, ଜୁଏଲାରୀ କିମ୍ବା କସ୍ମେଟିକ୍ ଜିନିଷ ଏସବୁ ମହିଳାମାନେ ଆଜି ଆପଣ କିଣିପାରନ୍ତି କିମ୍ବା ଆପଣଙ୍କୁ ପ୍ରାପ୍ତି ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ସମୟ କଟିବ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, ଏସବୁ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଫୋନ୍ କିଣିପାରନ୍ତି କିମ୍ବା ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ। ଆପଣଙ୍କର ଯଦି କିଛି ଇସ୍ୟୁ ଥିଲା, ଇଏ ବି ଓଭର ହେବ। ଯାତ୍ରା ତ ବହୁତ ଭଲ ରହିବ, ସୁନ୍ଦର ଦିନ ଅଛି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳ, ହଳଦୀ ଆପଣ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।